Fees and other ଯାହା ଚାର୍ଜେସ୍ ସବୁ ଅଛି, ସବୁକୁ ମିଶେଇକି ଏଥିରେ କଷ୍ଟିଂ କରାଯାଇଛି। ଆଉ ଯାହା କଷ୍ଟିଂ କରାଯାଇଛି ତାହା ମଧ୍ୟ ଆମେ ବର୍ତ୍ତମାନ ଆଗକୁ ଆଗକୁ।
The dynamic active private sector is there, market will respond. For the economically weaker section and the lower income group, since private market will not respond, it cannot be left to the mercy of the private developer. Government has created the housing.
Housing board ତରଫରୁ ଆଜି ଗୋଟିଏ ନୂଆ ପ୍ରୋଜେକ୍ଟ ଲଞ୍ଚିଂ କରାଯାଇଛି, ଯାହାକି ଅନୁଗୁଳଠାରେ ଏ ପ୍ରୋଜେକ୍ଟ ଆରମ୍ଭ ହେବ ଏବଂ ଯେଉଁଥିରେ କି ପ୍ରାୟ ଆମେ 631 ଗୋଟି ୟୁନିଟ୍ ଘରକୁ କମ୍ପ୍ଲିଟ୍ କରିକି ଲୋକମାନଙ୍କୁ ଯୋଗାଇ ଦେବା ପାଇଁ ପଦକ୍ଷେପ ନେବୁ, ଯେଉଁଥିରେ କି 3 ବେଡ଼ରୁମ୍ ଅଛି 30 ଗୋଟି ଏବଂ 2 ବେଡ଼ରୁମ୍ ଅଛି 192 ଗୋଟି, ଆଉ 1 ବେଡ଼ରୁମ୍ ଅଛି 72 ଗୋଟି, ଆଉ EWS ଅଛି 37 ଗୋଟି। ତେଣୁକରି ଆମର ଲକ୍ଷ୍ୟ ହେଉଛି କି ଆମେ ଯେତେ ଅଧିକରୁ ଅଧିକ ଘର ତିଆରି କରିକି ଜନସାଧାରଣଙ୍କୁ ଯୋଗାଇ ଦେବା ପାଇଁ ଏବଂ ଅନୁଗୁଳରେ ଆମେ ପ୍ରାୟ 631 ଗୋଟି ଘର ନିର୍ମାଣ କରିବା ପାଇଁ ଯାଉଛୁ। ଏହା ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଆହୁରି ଅଧିକ ଘର କିପରି ତିଆରି ହୋଇପାରିବ ଏବଂ ସହରାଞ୍ଚଳରେ ଲୋକମାନଙ୍କୁ ଯୋଗାଇ ଦିଆଯାଇପାରିବ, ଆମେ ତା ପାଇଁ ମଧ୍ୟ ଖୁବ୍ ଶୀଘ୍ର ପଦକ୍ଷେପ ନେବା ପାଇଁ ଯାଉଛୁ। ଏବଂ ଯାହାଫଳରେ କି କଟକ, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସମସ୍ତ ଅର୍ବାନ୍ ଏରିଆରେ ଏ ପ୍ରୋଜେକ୍ଟ କାମ ଆରମ୍ଭ ହେବ। ଏବଂ ଆମେ ହାଉସିଂ ବୋର୍ଡ଼ ସହିତ ମଧ୍ୟ ଅନ୍ୟ କିଛି ଅଞ୍ଚଳରେ ମଧ୍ୟ BDA, CDA ଏବଂ ଯେଉଁ ଅଥରିଟି ଅଛି, ସେ ଅଥରିଟି ଜରିଆରେ ମଧ୍ୟ ଆମେ କିଛି ଘର ତିଆରି କରିବା ପାଇଁ ବି ପଦକ୍ଷେପ ନେବୁ। ଯେହେତୁ ବହୁତ ଘରର ଆବଶ୍ୟକତା ରହିଛି ଜନସାଧାରଣଙ୍କ ପାଇଁ, ତାଙ୍କୁ କିପରି ଭାବରେ ଯୋଗାଇ ଦିଆଯାଇପାରିବ ତା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।